ନମସ୍କାର, ଓଡିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ବର୍ଷା ହେଲେ ରାସ୍ତାଘାଟରେ ପାଣି ଜମା ହେବା ଏହା ନିଶ୍ଚିତ। ପିଲାଦିନେ ରାସ୍ତାଘାଟରେ ଡଙ୍ଗା ଭସେଇବା ପାଇଁ ଅନେକ କବିତା ଆପଣ ଶୁଣିଥିବେ, ଅନେକ କଥା ମଧ୍ୟ ଆପଣ ଦେଖିଥିବେ। କିନ୍ତୁ କଥା ଉଠୁଛି ରାଜଧାନୀ ସ୍ମାର୍ଟ ସିଟି ଆମ ଭୁବନେଶ୍ୱରରେ ବର୍ଷା ହେଲେ ଅଣ୍ଟାଏ ଉଚ୍ଚର ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ଏଇ କିଛି ଦିନ ହେଲା ବର୍ଷା ହେଲା, ପ୍ରତ୍ୟେକ ଘରେ ଅଣ୍ଟାଏ ଅଣ୍ଟାଏ ପାଣି, ଲୋକମାନେ ଯାତାୟାତ କରୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଏହାରି ଭିତରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରୋଲ୍ କଲେଣି କି ମୋ ବସ୍ ଭଳି ରାଜ୍ୟ ସରକାର ମୋ ଡଙ୍ଗା ଯୋଜନା କରନ୍ତୁ କି ବର୍ଷା ଦିନେ ଡଙ୍ଗାରେ ଲୋକେ ଯାତାୟାତ କରିବେ। ଆପଣ ବୁଝିସାରିଥିବେ। ଆଜିର ମନ୍ଥନରେ ଏ ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଜଳବନ୍ଦୀ ଭୁବନେଶ୍ବର। ଏ ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆଜିର ମନ୍ଥନରେ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଇଞ୍ଜିନିୟର ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ।
ନମସ୍କାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି। ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଲୋକଙ୍କ ସମ୍ମୁଖକୁ ଆସୁଛି। ଲୋକମାନେ ଗୋଟେ ପ୍ରଶ୍ନ କରୁଛନ୍ତି, ଯେଉଁଭଳି ଭାବରେ ମୋ ବସ୍ ସେବା କରାଗଲା, ଅନେକ ଯୋଜନା କରାଯାଉଛି ସାଧାରଣ ଲୋକମାନଙ୍କ ପାଇଁ, ସେଭଳି ଗୋଟେ ମୋ ଡଙ୍ଗା ଯୋଜନା କଲେ ବୋଧ ହୁଏ ଭଲ ହୁଅନ୍ତା। କାହିଁକି ନା ଅସରାଏ ବର୍ଷା ହେଲେ ରାଜଧାନୀର ରାସ୍ତାଘାଟ ପାଣି ଫୁଲ୍, ଅଣ୍ଟାଏ ଉଚ୍ଚରେ ଅଣ୍ଟାଏ ପାଣିରେ ବୁଡ଼ି ଲୋକମାନେ ଯାତାୟାତ କରୁଛନ୍ତି। ଏ ଅବସ୍ଥା କ'ଣ ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଆକ୍ଚୁଆଲି ଭୁବନେଶ୍ୱର ଯେତେବେଳେ ପ୍ଲାନ୍ ହେଲା ସେତେବେଳେ ତ ଏମିତି ନଥିଲା, କାରଣ ଆମେ ତ ଭୁବନେଶ୍ୱର ଜନ୍ମ ହେଇକି ଭୁବନେଶ୍ୱର ବଢ଼ିଛୁ। 1954 ମସିହାରୁ ଆମେ ଏଠି ଅଛୁ। ଆକ୍ଚୁଆଲି 1952 ମସିହାରେ ଭୁବନେଶ୍ୱରରେ NAC ହେଲା, ନୋଟିଫାଏଡ୍ ଏୟାର କାଉନସିଲ୍ ଯେଉଁଟା ହୁଏ ସେଟା ହେଲା। ସେ 79 ପର୍ଯ୍ୟନ୍ତ ଚାଲିଲା। ସେତେବେଳେ ପର୍ଯ୍ୟନ୍ତ ୟୁନିଟ୍ 1, ୟୁନିଟ୍ 2 ଏମିତି ହେଇକି 9 ନମ୍ବର ୟୁନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱର ଯେଉଁ ହେଲା ଆରାଉଣ୍ଡ 40,000 ଲୋକ, 16,000 ଲୋକ ପାଇଁ ହେଇଥିଲା। ସେଠି ଭୁବନେଶ୍ୱରଟା ଆକ୍ଚୁଆଲି ଟିକେ ହାଇଲ୍ୟାଣ୍ଡ, ଭୁବନେଶ୍ୱରରେ ପାଣି ରହିବନି ଜମା। ଭୁବନେଶ୍ୱର ପାଣି ନିଗିଡ଼ିଯିବ। ନିଗିଡ଼ିଯିବ କ'ଣ, ଭୁବନେଶ୍ୱରର ୱେଷ୍ଟ ସାଇଡ଼୍ଟା ମାନେ ଚନ୍ଦକା ସାଇଡ଼୍ଟା ହାଇଲ୍ୟାଣ୍ଡ ଆରାଉଣ୍ଡ 58 ମିଟର, ଆଉ ଆମର ଯେଉଁ ଇଷ୍ଟର୍ଣ୍ଣ ସାଇଡ଼୍ଟା ମାନେ ଦୟାନଦୀ ସାଇଡ଼୍ଟା ଯେଉଁଟା ଆମର ଗଙ୍ଗୁଆ ନାଳ ବର୍ତ୍ତମାନ ଅଛି ବରଗଡ଼ ପାଖରେ, ସେଟା ହେଉଛି ଲୋ ଲ୍ୟାଣ୍ଡଟା, ସେଟା ଆରାଉଣ୍ଡ 45 ମିଟର। ଏମିତି 16-17 ମିଟର ଡିଫରେନ୍ସ ହେଉଛି ହାଇଟ୍ ଲେବୁଲ୍। ପାଣି ସଦାବେଳେ ଗଡ଼ିଯାଏ। ଆମେ ପିଲାଦିନ ଦେଖିଛୁ, ଯେଉଁଟା ଆପଣ କହିଲେ ଡଙ୍ଗା ଭସାଇବା କଥା, ଆମ ନାଳରେ ଏତେ ଜୋର ପାଣି ଯାଏ ଯେ ଆମେ ଦୌଡ଼ି ଦୌଡ଼ି ଯାଉ ଡଙ୍ଗା ଭସାଇବା ପାଇଁ, ନହେଲେ ବର୍ଷା ପରେ ସେ ପାଣି ଛାଡ଼ିଯିବ। ମାନେ ବର୍ଷାର 5 ମିନିଟ୍ ପରେ ପାଣି ଛାଡ଼ିଯିବ।
ପାଣି ଛାଡ଼ିଯାଏ।
ବର୍ଷା ହେବାର 5 ମିନିଟ୍ ପରେ ପାଣି ଛାଡ଼ିଯାଏ। ତେଣୁ ଆମେ ପିଲାଦିନେ ଡଙ୍ଗା ରେଡ଼ି କରି ରଖୁ, ବର୍ଷା ଛାଡ଼ୁ ଛାଡ଼ୁ ଦୌଡ଼ି ଦୌଡ଼ି ଯାଇକି ନଳାରେ ବସିବୁ। ତ ଆମର ଘର 3 ନମ୍ବର। ଏନିୱେ, ତ ତାପରେ ସବସିକ୍ୱେଣ୍ଟଲି କ'ଣ ହେଲା, ଯେତେବେଳେ ଏକ୍ସପାଣ୍ଡ କଲା ଆମର ସେଠୁ, ତାପରେ ମ୍ୟୁନିସିପାଲିଟି ହେଲା 79 ପରେ, 1979 ପରେ ମ୍ୟୁନିସିପାଲିଟି ବେଳକୁ ବି ଠିକ୍ ଠାକ୍ ଥିଲା। ପ୍ରଥମ ଜଳବନ୍ଦୀ ହେଲା ଆଚାର୍ଯ୍ୟ ବିହାରରେ, ମୋର ପୁରା ମନେ ଅଛି। ଆଚାର୍ଯ୍ୟ ବିହାର ଯେତେବେଳେ ତିଆରି ହେଲା, ଆପଣ ନ୍ୟାସନାଲ ହାଇୱେ ଥିଲା, ତାପରେ ଆଚାର୍ଯ୍ୟ ବିହାର ହେଲା। ଆଚାର୍ଯ୍ୟ ବିହାରଟା ସାଇନ୍ସ ପାର୍କ ସାଇଡ଼୍ରେ, ସେଇଠି ଗୋଟେ ନ୍ୟାଚୁରାଲ ନାଳଟା ଅଛି। ଆଚାର୍ଯ୍ୟ ବିହାର ହେଲା ପରେ ସେତେବେଳେ ଡ୍ରେନ୍ ସିଷ୍ଟମ୍ ସେମାନେ କଲେନି, ଯାହାଫଳରେ କି ଆଚାର୍ଯ୍ୟ ବିହାର ପ୍ଲଟ୍ ଦେଇ ଘର କଲା ପରେ ସେଠି ହେଲା, ସେଟା ଏପର୍ଯ୍ୟନ୍ତ ବି ଅଛି। ସବସିକ୍ୱେଣ୍ଟଲି ଯେତେବେଳେ ବଢ଼ିଲା ଭୁବନେଶ୍ୱର, ଯେତେବେଳେ ଏକ୍ସପାଣ୍ଡ ହେଲା 94ରେ ହେଲା ଆମର କର୍ପୋରେସନ। କର୍ପୋରେସନ ପରେ ସବୁତକ ଗ୍ଲୋବାଲ କର୍ପୋରେସନ ହେଲା ପରେ ହିଁ ହେଇଛି। କର୍ପୋରେସନ ଧୀରେ ଧୀରେ ଏକ୍ସପାଣ୍ଡ କଲା। ପ୍ରାଇଭେଟ୍ ଏରିଆରେ ସେ 25 ଫୁଟିଆ ଜାଗାରେ 10 ଫୁଟ 15 ଫୁଟ ରୋଡ଼ରେ ତାଙ୍କୁ ଆଲାଉ କରିଦେଲେ, ସେମାନେ ପ୍ଲଟ୍ କରି ବିକିଲେ। ଏମିତି ଭୁବନେଶ୍ୱର ଯେତେ ବଡ଼ ଯେତେ ଏକ୍ସପାଣ୍ଡ ହେଲା, it is now around 186 square kilometre ଭୁବନେଶ୍ୱରଟା, ଗୋଟେ ଡମ୍ବେଲ ସେପ୍ରେ। ତ ଏମିତି ହେଇକି ସେ ଯେଉଁ ଜଳ ନିଷ୍କାସନର ଯେଉଁଟା କରିବା କଥା ଅଣ୍ଡରଗ୍ରାଉଣ୍ଡ ହଉ, ଜଳ ନିଷ୍କାସନ ବହୁତ ମାନେ ଦୁଇଟା ପ୍ରକାର, ଗୋଟେ ହେଉଛି ସ୍ୱେରେଜ ଟ୍ରିଟମେଣ୍ଟ ସିଷ୍ଟମଟା, ଆଉ ଗୋଟେ ହେଉଛି ବନ୍ୟା ଜଳ ମାନେ ବର୍ଷାର ଜଳର ନିଷ୍କାସନଟା। ଦୁଇଟା ସିଷ୍ଟମ ପାଣି ଗୋଟେ ଡ୍ରେନେଜ ସିଷ୍ଟମ କରିବା କଥା। ତ ବର୍ତ୍ତମାନ କ'ଣ ହେଉଛି ଯେଉଁ, ଆଚ୍ଛା, ଏଇଟା ହେଉଛି ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଯେଉଁ ଜାଗାରେ ଘର କଲେ ସେ ସବୁ ଜାଗାରେ କ'ଣ ହେଲା, ଯେଉଁ 10ଟା ବଡ଼ ଡ୍ରେନେଜ୍ ତାର 10ଟା ବଡ଼ ବଡ଼ ନାଳା ଅଛି, ଯେଉଁଟା ଆମର ଏପଟ ଚନ୍ଦକା ସାଇଡ଼ରୁ ଯାଇକି ଲାଗିବ ଆମର ଗାଙ୍ଗୁଆ ନାଳରେ। ସେଇ ଯେଉଁ ନାଳ ଗୁଡ଼ା ଯାଇଥିଲା, ସେ ନାଳକୁ ଯେଉଁ ଜମି ଉପରେ ଜବରଦଖଲ ବି ହେଇଛି, ବହୁତ ଗୁଡ଼ାଏ ଗୋଳମାଳ ହେଇକି ସେଗୁଡ଼ା କରିଛନ୍ତି ସବୁ, ଯାହାଫଳରେ କି ସେ ନାଳଟା ବଙ୍କା ଟଙ୍କା ବଙ୍କା ଟଙ୍କା ହେଇଯାଇଛି। ଆଉ ଏମାନେ ଖାଲି ପ୍ୟାଚ୍ ମରାମତି କରିକି ତାକୁ 10 ଫୁଟର 10 ଫୁଟ ନଳା ରେ ପାଣି ଯିବନି। ଯେଉଁ ବର୍ଷାଟା ହେଉଛି, ଆପଣ ଦେଖନ୍ତୁ ଭୁବନେଶ୍ୱର ଯଦି ଗଥର ବର୍ଷାଟା ହେଲା, ଏ ବର୍ଷ ଯେଉଁ ହେଲା ଆରାଉଣ୍ଡ 185 mm ବର୍ଷା ହେଲା 2 12 ତାରିଖ 13 ତାରିଖ ଭିତରେ।
185 mm ବର୍ଷା, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଆକଳନ କରିଦେଉଛି। ଯଦି ଇସ୍କନ ଫ୍ରଣ୍ଟଟା ଦେଖିବେ, ଇସ୍କନ ଫ୍ରଣ୍ଟରେ ସଦା ଜଳ, ପୁଣି ଜଳବନ୍ଦୀ ଭୁବନେଶ୍ୱରରେ ବର୍ତ୍ତମାନ ଆଜିକା ଡେଟ୍ରେ 26ଟା ଜାଗାରେ। ଏଇଥର ଯେଉଁ ଜଳବନ୍ଦୀ ହେଇଛି, 18ଟା ଜାଗାରୁ ମୋ ପାଖରେ ଖବର ଅଛି। ତ ଇସ୍କନରେ ଯେଉଁ ଜଳବନ୍ଦୀ ହେଉଥିଲା, ତାର କ'ଣ ହେଲା, ସେଇ ଯେଉଁ ଜାଗାରେ ସେଇ ଯେଉଁ ଜଷ୍ଟ ନ୍ୟାସନାଲ ହାଇୱେଟା ଅଛି, ଦେଖନ୍ତୁ, ଗୋଟେ ଫ୍ଲାଇଓଭର ହେଲା, ଫ୍ଲାଇଓଭରଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ପୁରା ପିଲାର ସିଷ୍ଟମରେ କଲେନି, ବନ୍ଧରରେ କଲେ। ବନ୍ଧର ଏପଟ ପାଣି ସେପଟକୁ ଯାଇପାରିଲାନି।
ଯାଇପାରିଲାନି।
ସେଇ ଜାଗାରେ ଯେତିକି ପାଣି ରହେ, ମୁଁ ତାର ଗୋଟେ ଆକଳନ ଆପଣଙ୍କୁ କରୁଛି। ଗୋଟେ ପଟ ରୋଡ, ତଳ ରୋଡଟା ଯୋଉଟା ଅଛି, ତଳ ରୋଡ ଆରାଉଣ୍ଡ 7 ମିଟର, ଏପଟ ରୋଡ 7 ମିଟର, 7 7 14, ଗୋଟେ 15 ହେଇଗଲା। ଉପରେ ଯୋଉ ଫ୍ଲାଇଓଭର ଯାଇଛି, ସିଏ ବି 15, ଏମିତି 30 ମିଟର। 30 ମିଟର ଆପଣ ଇସ୍କନ ଫ୍ରଣ୍ଟରୁ ଆପଣ ସିଆରପି ଛକ ପର୍ଯ୍ୟନ୍ତ ଯିବେ, ସିଏ ଆରାଉଣ୍ଡ 1 କିଲୋମିଟର। ସୋ ସେଇଠି ଯଦି 185 mm ବର୍ଷା ହୁଏ, ତାହେଲେ ଟୋଟାଲ ପାଣି ସେଠି ହେବ 6000 ମିଟର କ୍ୟୁବ୍। ସେଇ ପାଣି ଖାଲି କେବଳ ଗୋଟିଏ ନଳା ଦେଇକି ଆସିବ, ଯୋଉଟା ହେଉଛି ଆମର ନୟାପଲ୍ଲୀର ପୁରୁଣା ଥିଲା, ନୟାପଲ୍ଲୀ ମଝିରେ ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ସଂକୁଚିତ ହେଇଯାଇଛି। ସେଇ ଯେଉଁ ନାଳ, ସେଠୁ ଯେଉଁ ପାଣିଟା ଆସିବ, 10 ଫୁଟରେ 10 ଫୁଟରେ ନାଳରେ ଆସିବ। ସେ କେମିତି ଆସିବ? ଆସିପାରିବ ନାହିଁ। ତାକୁ ଚଉଡ଼ା କରିବାକୁ ପଡ଼ିବ। ସେ ଅରିଜିନାଲ ଯେଉଁ ଡ୍ରେନ୍ ସିଷ୍ଟମ ଥିଲା।
ପଟ୍ଟନାୟକ, ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ଯୁବ କଂଗ୍ରେସର ମୁଖ୍ୟ ମୁଖପାତ୍ର ବିଶ୍ୱଭୂଷଣ ମହାପାତ୍ର। ବିଷୟ ସ୍ୱାଗତ କରୁଛି ଆଜିର ଉପସ୍ଥାପନାକୁ। ବିଶ୍ୱବାବୁ, ଭୁବନେଶ୍ୱର ସ୍ମାର୍ଟ ସିଟି ରାଜ୍ୟ ସରକାର ଘୋଷଣା କରିଛନ୍ତି, ବାହା ବାହା ନେଉଛନ୍ତି ସ୍ମାର୍ଟ ସିଟିର ନାଁ ନେଇ, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା। ଟିକିଏ ଅସରାଏ ପାଣି ହେଲେ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି। କ'ଣ ରହିଛି ଅଭାବ? ଏହାକୁ ନେଇ ପରବର୍ତ୍ତୀ ସମୟରେ କି ପଦକ୍ଷେପ ନେବା ଆବଶ୍ୟକ?
ଭୁବନେଶ୍ୱର ସ୍ମାର୍ଟ ସିଟି ହଉଛି ଭୁବନେଶ୍ୱର ବାସୀଙ୍କ ପାଇଁ ଏକମାତ୍ର ନମୁନା। ଆପଣ ସବୁ ବ୍ୟବସ୍ଥାର ନମୁନାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ସହିତ ତୁଳନା କରନ୍ତୁ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଆପଣଙ୍କୁ ଯେମିତି ଦେଖାଯାଉଛି, ସବୁ ବ୍ୟବସ୍ଥା ମୋ ସରକାର 5 ଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଏମିତି ଦେଖାଯାଉଛି। ଆପଣ ଚିନ୍ତା କରନ୍ତୁ, ଏକ ନମ୍ବର ସ୍ମାର୍ଟ ସିଟି ସାରା ଭାରତ ବର୍ଷରେ। ପାଣି ଯଦି 2 ଟୋପା ବର୍ଷା ହଉଛି, ଗୋଟିଏ ଦିନ ବର୍ଷା ଲାଗି ରହୁଛି, ଲୋକଙ୍କ ପାଣି ଘରେ ପଶୁଛି। ଗୋଟିଏ ଲୋକର ପାଣି ଯଦି ଘରେ ପଶିବ, ଆପଣ ନିଜେ ଚିନ୍ତା କରନ୍ତୁ ସେ ଲୋକର ଅବସ୍ଥା କଣ ଥିବ, ସେ ଘର ଭିତରେ କେମିତି ଖାଇବ, କେମିତି ପିଇବ, କେମିତି ବଞ୍ଚିବ। କରୋନା ଭିତରେ ରୋଜଗାର ପଳେଇ ଯାଇଛି ଲୋକଙ୍କ ପାଖରେ। ଯାହା ଯେମିତି ଲୋକଙ୍କ ପାଖରେ ଟଙ୍କା ପଇସା ଅଛି, ତାକୁ ଧରିକି ବଞ୍ଚିବା ପାଇଁ ବହୁ କଷ୍ଟ ହଉଛି। ତା ଭିତରେ ସିଏ ଯୋଉ ଯାହା ତାର ଆଶା ପତ୍ର ଥିବ, ତାକୁ କେମିତି ମେଣ୍ଟେଇବ, କେମିତି ଖାଇବ, କେମିତି ବଞ୍ଚିବ, ସିଏ ହଉଛି ବଡ ପ୍ରଶ୍ନ ଯେ ଲୋକଙ୍କ ପାଖରେ ବର୍ତ୍ତମାନ ସ୍ମାର୍ଟ ସିଟି ଯୋଉ ଭୁବନେଶ୍ୱର ୱାଟର ଲଗିଂ ହେଲା, ଘର ଭିତରେ ପାଣି ପଶିଲା। ରାଜ୍ୟ ସରକାର ଚିନ୍ତା କଲେ କି ଯୋଉ ଲୋକର ଘର ଭିତରେ ପାଣି ପଶିଛି, ସେ ଲୋକ କେମିତି କଲବଲ ହଉଥିବ, ସେ ବିଷୟ ଚିନ୍ତା ନାହିଁ। ଆପଣ ଦେଖିବେ କୌଣସି ଲୋକ ପ୍ରତିନିଧି ଆସିଲେ ନାହିଁ।
ହଁ, ବିଶ୍ୱବାବୁ, ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି, ବିଏମ୍ସିର କର୍ତ୍ତୃପକ୍ଷଙ୍କଠୁ ଯାହା ପ୍ରତିକ୍ରିୟା ମିଳୁଥିଲା, ସେମାନେ କହିବା କଥା ଯେଉଁଭଳି ଭାବରେ ପ୍ରକଳ୍ପ କାମ କରାଯାଇଥିଲା ଏ ବର୍ଷା ପାଣି ନିଷ୍କାସନ କରିବା ପାଇଁ, ସେ କାମ ସମ୍ପୂର୍ଣ୍ଣ ହୋଇସାରିଛି ଆଗରୁ। କିନ୍ତୁ ସେତେବେଳେ ଯେଉଁ ଅଧିକାରୀ ଥିଲେ, ବର୍ଷାକୁ ଦୃଷ୍ଟିରେ ରଖି ଯାହା ଯେତିକି କରିଥିଲେ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି, ବର୍ତ୍ତମାନ ସମୟର ବର୍ଷାର ପ୍ରଭାବକୁ ନେଇ ତାହା କାର୍ଯ୍ୟକ୍ଷମ ହୋଇପାରୁନି, ଡ୍ରେନ୍ ଉପରେ ମଧ୍ୟ ପାଣି ପଳାଉଛି। ତେବେ ଏହାକୁ ନେଇ ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ନେବୁ। ବର୍ଷା ପରେ ବର୍ଷା ଯାଉଛି, ପଦକ୍ଷେପ କେବଳ ପ୍ରତିଶ୍ରୁତିରେ ତାଙ୍କର ରହିଯାଉଛି, ଲୋକମାନେ ହଇରାଣ ହେଉଛନ୍ତି।
ମୁଁ ବି ଜାଣିପାରୁନି। 21 ବର୍ଷର ସରକାର, 21 ବର୍ଷ ଭିତରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରକୁ ଏମାନେ ପାଣି ନିଷ୍କାସନ କରିପାରୁନାହାନ୍ତି। ସାରା ଓଡିଶାର କଣ ଅବସ୍ଥା କରୁଥିବେ, ସାରା ଓଡିଶା କେମିତି ଚାଲିଥିବ, ଆପଣ ଏଇଠୁ ଅନୁମାନ କରନ୍ତୁ। ଆଉ ଯୋଉ ଅଧିକାରୀ କହୁଛନ୍ତି ଆଜ୍ଞା ଆମେ ସବୁ କାମ ସାରି ଦେଇଛୁ, ଏ କାମ ଯାହା ସରିଛି, ଯାହା ସବୁ ପ୍ରକଳ୍ପ ବି ହଉଛି ସେଇଭଳିଆ, କୌଣସି କାମ ହେଇନି। କେବଳ ସବୁ କାମକୁ ଅଧପନ୍ତରିଆ କରି ବିଲ୍ ପାସ୍ କରି କଣ୍ଟ୍ରାକ୍ଟର ଠିକାଦାର ମାଲେମାଲ ହଉଛନ୍ତି, କୃଷି କାରବାର ତଳୁ ଉପର ଯାଏଁ ଚାଲିଛି। ଏହା ହଉଛି ନବୀନ ବାବୁଙ୍କର ସରକାର, ଇଏ ହଉଛି ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର।
ବିଷୟ ଲୋକମାନେ କହୁଛନ୍ତି ଗୋଟେ ମୋ ଡଙ୍ଗା ବ୍ୟବସ୍ଥା କରିବା ଆବଶ୍ୟକ ହୋଇପଡ଼ିଛି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଲୋକଟି ଯୁଝି ହେଉଛି, ହନ୍ତସନ୍ତ ହେଉଛି, ବର୍ଷା ଦିନେ ଆଣ୍ଠିଏ ଅଣ୍ଟାଏ ପାଣିରେ ଯାତାୟାତ କରୁଛି, ପୁଣି ରାଜଧାନୀ ଭୁବନେଶ୍ୱରରେ ଅନେକ ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରୋଲ ହୋଇଛି କି ରାଜ୍ୟ ସରକାର ଗୋଟେ ମୋ ଡଙ୍ଗା ବ୍ୟବସ୍ଥା କରିବା ଆବଶ୍ୟକ ହୋଇପଡ଼ିଛି ବର୍ଷା ଦିନ ପାଇଁ।
ମୋ ଡଙ୍ଗାର ବ୍ୟବସ୍ଥା କରିବା ପାଇଁ ଆମର ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ଛାତ୍ର କଂଗ୍ରେସ ମିଳିତ ଆନୁକୂଲ୍ୟରେ ଏକ ସରକାରଙ୍କୁ ଏକ ଡେମୋ ମଧ୍ୟ ଦେଖାଯାଇଥିଲା ଯେ ଆଜ୍ଞା ଆପଣ ଏମିତି ଗୋଟେ ଡଙ୍ଗା ଥୁଅନ୍ତୁ ଏବଂ ସେ ଡଙ୍ଗାରେ ମୋ ଡଙ୍ଗା, ମୋ ବସ୍, ମୋ ସାଇକେଲ ଭଳିଆ ମୋ ଡଙ୍ଗା ଯୋଜନା ଟିକେ କରନ୍ତୁ ଏବଂ ସେଇଥିରେ ଲୋକଙ୍କୁ କୁହନ୍ତୁ ଆହୁଲା ମାରିକି ଯିବା ଆସିବା କରିବେ ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ। ତାକୁ ରାଜ୍ୟ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ କହୁଛନ୍ତି ଯେ ଆଜ୍ଞା ହଁ, ମୋ ଡଙ୍ଗାର ଏକ ପ୍ରକଳ୍ପ ତିଆରି କରାଯାଉ ଏବଂ ଏକ ଯୋଜନା ମଧ୍ୟ ରୂପାନ୍ତରିତ କରାଯାଉ, ଯାହାଦ୍ୱାରା ଲୋକମାନଙ୍କୁ ଅନ୍ତତଃ ଯିବା ଆସିବାରେ ସୁବିଧାଜନକ ହେବ।
ସବୁ ତଥ୍ୟ କହୁଛି କି ଜାଇକା ପ୍ରକଳ୍ପ କରାଯାଇଥିଲା ଜଳ ନିଷ୍କାସନ କରିବା ପାଇଁ, ଯେଉଁଥିରେ କି ଖର୍ଚ୍ଚ ହୋଇଛି 340 କୋଟି ଟଙ୍କା। ପ୍ରକଳ୍ପ ସରିନି, ତେବେ ଲୋକମାନେ କେମିତି ଆଶାବାଦୀ ରହିବେ କି ପ୍ରକଳ୍ପ ସଫଳ ହେବ ବୋଲି? କାହିଁକିନା ଯେତେବେଳେ ପ୍ରକଳ୍ପ ସରିନି, ଲୋକମାନେ ଏତେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ନେଇ କେତେ ଦୂର ସୁବିଧା ପାଇପାରିବେ ବୋଲି ଆମେ ଆଶା କରିପାରିବା?
ଜାଇକା ପ୍ରକଳ୍ପ ତ ସରିନି, କିନ୍ତୁ ଜାଇକା ପ୍ରକଳ୍ପରେ ହିସାବ କଲେଣି ସରକାର ଯେ କେତେ ଲୋକଙ୍କର ଜୀବନ ନେଲାଣି ଜାଇକା ପ୍ରକଳ୍ପ? ଆପଣ ଜାଇକା ପ୍ରକଳ୍ପ କୋଉ ମସିହା ଠାରୁ ଆରମ୍ଭ କଲେ? ଆପଣଙ୍କ ଚୁକ୍ତି ହୋଇଥିଲା କେତେ ବର୍ଷ ଭିତରେ ସାରିବା ପାଇଁ? ଯେ ଯୋଉ ଲୋକ ତା ଭିତରେ ଜାଇକା ପ୍ରକଳ୍ପରେ ମଲେ, ତାର ପେନାଲ୍ଟି
ଚୁକ୍ତି ଥିଲା 3 ବର୍ଷରେ ସାରିବା ପାଇଁ। ବିଶ୍ୱବାବୁ, ଚୁକ୍ତି ଥିଲା 3 ବର୍ଷରେ ସାରିବା ପାଇଁ ଆଜ୍ଞା।
ସେ ପ୍ରକଳ୍ପ କାହିଁକି ଏତେ ବର୍ଷ ଯାକେ ଲମ୍ବିଛି? ସେ ପ୍ରକଳ୍ପ ପାଇଁ ଯୋଉ ଠିକାଦାର କାମ କରୁଛି, ସେ ଠିକାଦାର କେତେ ଟଙ୍କା ପେନାଲ୍ଟି ସେ ଠିକାଦାର ଉପରେ ହେଲାଣି? ସେ ଠିକାଦାର କୋଉଠୁ ଆସିଛି? ତାର ତାମିଲ ସହିତ କଣ୍ଟାକ୍ଟ କଣ? ତାର ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆକୁ ଏକ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆଉ ସେ ଜାଇକା ପ୍ରକଳ୍ପରେ ସବୁଠୁ ମୁଖ୍ୟ କଥା ହଉଛି, କଟକର କେତେ ଲୋକଙ୍କର ଜୀବନ ନେଲାଣି ଜାଇକା ପ୍ରକଳ୍ପ, ଆର ପେନାଲ୍ଟି ଦବ କିଏ?
ବିଶ୍ୱବାବୁ, କିନ୍ତୁ ଏହାରି ଭିତରେ ମଧ୍ୟ ସାଧାରଣ ଲୋକଟିଏ ଅନେଇ ବସିଛି କି ରାଜ୍ୟ ସରକାର ଏହାକୁ ନେଇ କିଛି ପଦକ୍ଷେପ ନେବେ ଏବଂ ଆମମାନଙ୍କର ସମସ୍ୟା ଦୂର ହେବ। ତେବେ ଆମେ ମଧ୍ୟ ଆଶା କରିବା କି ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ବରିଷ୍ଠ ଅଧିକାରୀ ଜଣକୁ ଏ କାମ ଦାୟିତ୍ୱ ଦିଆଯାଉ, ଏ ପ୍ରକଳ୍ପ ଦାୟିତ୍ୱ ଦିଆଯାଉ କି ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ରାଜଧାନୀ ସ୍ମାର୍ଟ ସିଟିରେ ଆଣ୍ଠିଏ ଉଚ୍ଚରେ, ଅଣ୍ଟାଏ ଉଚ୍ଚରେ ଲୋକମାନେ ଯେଭଳି ପାଣି ଦେଇ ଗତି ନ କରନ୍ତୁ, ଏ ସମସ୍ୟା ଯେମିତି ଦୂର ହୋଇଯାଉ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଭୂଷଣ ମହାପାତ୍ର, ଯୁବ କଂଗ୍ରେସର ମୁଖ୍ୟ ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ତମାମ ଆଲୋଚନା କରୁଥିଲେ। ପଟ୍ଟନାୟକ, ସେଇଟା ଆପଣ ଯେଉଁଭଳି ଭାବରେ କହିଲେ କି ତାକୁ ଚଉଡ଼ା କରିବା ପାଇଁ ପଡ଼ିବ, ପୂର୍ବରୁ ଯେଉଁଭଳି ଭାବରେ ଆପଣ କହୁଥିଲେ କି ବର୍ଷା ହେଉ ହେଉ ହଠାତ୍ ପାଣି ନିଷ୍କାସନ ହେଇଯାଏ, କିନ୍ତୁ ବର୍ତ୍ତମାନ ସ୍ଥିତି ପରେ ପ୍ଲଟିଂ ଆରମ୍ଭ ହେଲା, ତାପରେ ପରେ ଏଭଳି ସ୍ଥିତି ଉପୁଜିଛି। କିନ୍ତୁ କଥା ଉଠୁଛି, ସରକାର ଏହାକୁ ନେଇ ମଧ୍ୟ ନିଷ୍କାସନ କରିବା ପାଇଁ ଅନେକ ପ୍ରକଳ୍ପ କରିଛନ୍ତି। ଜାଇକା ପ୍ରକଳ୍ପ କଥା ଯଦି ଉଠାଯାଏ, ତେବେ ଜାଇକା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି ପାଖାପାଖି, ଯାହା ସୂଚନା ଆସୁଛି କି 340 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରକଳ୍ପ 3 ବର୍ଷରେ ସରିବା କଥା, କିନ୍ତୁ 4 ବର୍ଷ ହୋଇଗଲାଣି, ସେଟା ସରିପାରୁନି। କ'ଣ ପାଇଁ? ପ୍ରଶାସନିକ ଅପାରଗତା ବୋଲି କହିପାରିବା କି, ଯେଉଁଥିପାଇଁ ଲୋକମାନେ ଆଜି ହଇରାଣ ହେଉଛନ୍ତି?
ଦେଖନ୍ତୁ, ଏଇ ସିଧା କୋଶ୍ଚିନ୍କୁ ମୁଁ ସିଧା ଆନ୍ସର ଦେବି। ଯେଉଁ ନାଳ ଆପଣ କହିଲେ, ନାଳ ବହୁତ ତିଆରି ହେଇଛି, କିନ୍ତୁ ମେନ୍ ଯେଉଁ 10ଟା ନାଳ ହେଇଛି ତା ସହିତ କନେକ୍ଟେଡ୍ ହେଇନି। ସେଇଟା ଇନଫର୍ମେସନଟା ମୁଁ ଏବେ ପାଇଲି। ମେନ୍ ନାଳ ସହିତ ବହୁତ ଗୁଡ଼ିଏ ଜାଗାରେ କନେକ୍ସନ ହେଇନି, ଯେଉଁ ସାଇଡ୍ ଡ୍ରେନ୍ ହେଇଛି। ଆଉ ତାହେଲେ ପାଣି ଯିବ କୁଆଡ଼େ? ଏଟା ହେଉଛି। ଆଉ ଗୋଟେ ଜିନିଷ ଯଦି ଦେଖନ୍ତୁ, ଆମର ସିଷ୍ଟମଟା ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟର ସିଷ୍ଟମଟା ବର୍ତ୍ତମାନ ଯଦିଚ ଆମର ଡେମୋକ୍ରାଟିକ୍ ସିଷ୍ଟମ, କିନ୍ତୁ actually it is a run by bureaucratic system. ଦେଖନ୍ତୁ, ବ୍ୟୁରୋକ୍ରାଟିକ୍ ଡିସିସନ୍ ବି ନେଉଛି, ଇମ୍ପ୍ଲିମେଣ୍ଟ ବି କରୁଛି। ଆପଣ ଦେଖନ୍ତୁ, ଆମର ବିଏମସି କର୍ପୋରେସନ, ମୁଁ କହିଲି କର୍ପୋରେସନ ହେଲା ପରେ ପ୍ରୋବ୍ଲେମ ହେଇଛି। କର୍ପୋରେସନ ଗୋଟେ ବିରାଟ ବଡ଼ ସଂସ୍ଥା, ବହୁତ ଲୋକ ଅଛନ୍ତି, ବହୁତ କାମ କରୁଛନ୍ତି। କର୍ପୋରେସନ ସିଷ୍ଟମରେ ଆମର ଗୋଟେ ଜନପ୍ରତିନିଧି କେହି ନାହାନ୍ତି ଯିଏକି ପବ୍ଲିକକୁ ଆନ୍ସରେବଲ। ବର୍ତ୍ତମାନ ଏଇ ଯେଉଁ ଜଳ ସମସ୍ୟା ହେଲା, ୟା ପାଇଁ କିଏ ଆନ୍ସରେବଲ ଆଗେ କହିଲେ? କାହାକୁ ଆପଣ ପଚାରିବେ? ଏମଏଲଏ କହିବେ ଆମେ ଇନଭଲ୍ଭ ନୁହେଁ, ମେୟର ନାହାନ୍ତି, କମିଶନର କହିବେ ଆମେ ଅଛୁ, 3 ବର୍ଷ ପରେ ଚାଲିଯିବୁ। ତ ସିଷ୍ଟମଟା ଭାରି କନଫ୍ୟୁଜିଂ।
ସେଭଳିଆ ପ୍ରତିକ୍ରିୟା ବି ଆସିଥିଲା ବିଏମ୍ସିରୁ। ସେଭଳି ଜଣେ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ଆସିଥିଲା, ଯିଏ କହୁଥିଲେ କି ଆଗରୁ ଏଇ ପ୍ରକଳ୍ପଟି ଯେଉଁ ମହୋଦୟ ଜଣକ କରିଛନ୍ତି, ଯେଉଁ ଅଧିକାରୀ ଜଣକ କରିଛନ୍ତି, ଏହାକୁ ଏଇ ବର୍ଷା ପାଣିକୁ ଦୃଷ୍ଟିରେ ରଖି କରିବା କଥା। ଆଉ ତାପରେ ଯେହେତୁ ସେତେବେଳର ସ୍ଥିତିକୁ ନେଇ ସେ ପ୍ରକଳ୍ପଟି କରିଦେଇଛନ୍ତି, ତାହା ବର୍ତ୍ତମାନ ବର୍ଷା ପାଣି ତା ଉପରେ ଯାଉଛି, ସାଧାରଣ ଲୋକଙ୍କ ଘରେ ପଶି ଯାଉଛି। ତେଣୁକରି ସେ ଦୋଷଟା ସେମାନଙ୍କର।
ସେ ଦେଖନ୍ତୁ, ଏଇ BMC ଦେଖନ୍ତୁ, ବିଏମସି ର ଯେକୌଣସି କୋଶ୍ଚିନ୍ ହବ, ତାର ଆନ୍ସର ମୋ ପାଖରେ ଅଛି।
ମାନେ ପରସ୍ପର ପରସ୍ପର ଦୋଷ ଲଦା
ଏଇ ଯୋଉ କୋଶ୍ଚିନ୍ଟା ଆପଣ କହିଲେ, ତାର ଆନ୍ସର କହୁଛି। ଯିଏ ଆଗରୁ କରିଥିଲେ, ସିଏ ବର୍ଷା ଜଳ ପାଇଁ କରିନଥିଲେ, କେମିତି ହବ ସେଟା? ବର୍ଷାଟା ତ ହଉଛି ମାନେ ହଜାର ହଜାର ବର୍ଷ ପୂର୍ବରୁ ବର୍ଷା ହଉଛି, ଏଇ ଧରଣର ବର୍ଷା ହଉଛି, ଆଉ ସିଏ କେମିତି ସେଟା କରିବେନି?
ବର୍ଷା ହଉଛି।
ସବୁବେଳେ ବର୍ଷାଟାକୁ ଆକଳନ କରି କରାଯାଏ। ଆଉ ଓଡ଼ିଶାରେ ଯେହେତୁ ଆପଣ କୋଷ୍ଟାଲ ଇଏଟା ଅଛି, ଆଉ ସଦାବେଳେ ଲଘୁଚାପ ହୁଏ, ସଦାବେଳେ ଏଭଳିଆ ବର୍ଷା ହୁଏ। ଏଇ 185 mm ବର୍ଷା ମାନେ 6 ଇଞ୍ଚ, ଆମର ଇଏ କହିଲେ 6, ସରି, 8 ଇଞ୍ଚ ହବ।
8 ଇଞ୍ଚ ହବ।
8 ଇଞ୍ଚ ବର୍ଷା ସଦାବେଳେ ହୁଏ, ଗୋଟେ ଦିନରେ ହୁଏ। କଥା ହଉଛି, ଗୋଟେ ଦିନରେ ଏତେ ବର୍ଷା ହେଲେ ସେଇ ଯୋଉ ପାଣିଟା ମୁଁ ଆକଳନ କହିଲି, ସେ କେବଳ 1 କିଲୋମିଟରର ଇସ୍କନ ଫ୍ରଣ୍ଟର ସ୍ପାନରେ କହିଲି, ସେ ପାଣି ଆରାଉଣ୍ଡ 6000 ମିଟରକୁ ପାଣି ଯିବା ପାଇଁ ସେ ପାଣିଟା ନିଷ୍କାସନ କେମିତି ହବ? ଆପଣ କେତେ ସମୟ ଭିତରେ କରିବେ ତାକୁ, ସେଇଟା ପ୍ଲାନିଂ କରିବେ। ଆପଣ ଯଦି ଏତିକି ସମୟ ଭିତରେ କରିବେ, ତାହେଲେ ସେଠି ଜଳବନ୍ଦୀ ହବନି। ଯଦି 10 ମିନିଟ୍ ଭିତରେ, ମାନେ ବର୍ଷା ହେଲା, ଧର ଦିନକ ବର୍ଷା ହେଲା, ବର୍ଷାଟା ତ କଣ୍ଟିନ୍ୟୁଅସଲି ହେଉଛି, ତମର କଣ୍ଟିନ୍ୟୁଅସଲି ନିଷ୍କାସନ ହବ। ତେଣୁ ସେଇ ହିସାବରେ ପ୍ଲାନିଂ କରିକି ସଦାବେଳେ ନିଷ୍କାସନଟା କରାଯାଏ। ଜଳ ନିଷ୍କାସନଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିଟିର। ବିଏମସିର ମେନ୍ କାରଣ କାମ ହେଉଛି, ମେନ୍ କାମ କ'ଣ ତାଙ୍କର? ମେନ୍ କାମ ହେଉଛି ସ୍ୱେରେଜ, ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ସ୍ୱେରେଜ।
ସୁରେଜ, ହଁ।
ସ୍ୱେରେଜ ପରେ ଆପଣ ଜଳ ନିଷ୍କାସନ, ମାନେ ରାସ୍ତା ଘାଟ ଚଉଡ଼ା, ଗାଡ଼ି ମଟର, ଏଇଗୁଡ଼ା ସବୁ ଆସିଗଲା ତାପରେ। କିନ୍ତୁ ଫଣ୍ଡାମେଣ୍ଟାଲ ଜିନିଷ ମାଟି ତଳେ କ'ଣ କ'ଣ ହବ? ମାଟି ତଳେ ଆପଣ କାଲକାଟା ଫାଲକାଟା ଯିବେ, ମାଟି ତଳେ ମାଟି ତଳେ ସବୁ ଜାଗାରେ ଯେତେବେଳେ ଯୋଉଠି ହବ, ମାଟି ତଳେ 12 ଫୁଟ ତଳେ ବଡ କରି ଗାତ ଖୋଳାଯିବ, ଯୋଉଟା କି ଡ୍ରେନ୍ ୱାଟର ନବ, ବର୍ଷା ୱାଟର ନବ, ଆଉ ସ୍ୱେରେଜ ଲାଇନ୍ ନବ, ସବୁ ଗୁଡାକ। ଏ ସବୁ ଗୁଡାକ ଯୋଉ ଯୋଉ ଜାଗାରେ ହେଇଥିଲା, ଆମର ଗୋଟେ ବିଡିଏ ଗୋଟେ ବଡ଼ ଅଛି। ବିଡିଏ ଯୋଉ ଦଉଛନ୍ତି ଘରକୁ ପରମିଶନ, ଏଇ ଯୋଉ ରସୁଲଙ୍କ ପାଖରେ ଗୋଟେ ଘର ଲୋକ କହୁଛି, ମୁଁ 2005ରୁ ଘର କରିଥିଲି, ମୋର ପାଣି ପଶି ଯାଉଛି, ମୁଁ 11 ବର୍ଷ ହେଲା କହିଲିଣି, ମୋ କଥା କେହି ଶୁଣୁନାହାନ୍ତି। ମୋର କହିବା କଥା ହଉଛି, ବିଡିଏ ସବୁ ପ୍ଲାନ୍ ଗୁଡ଼ା ଆସୁଛି, corruption another factor. Corruption ମନିରେ ଯୋଉ ଜାଗାରେ ଆପଣ ଦେଇଦେଲେ ଜାଗା, ତାକୁ ପରମିଶନ ଦେଇଦେଲେ, ସିଏ କଲା ଘର, ସିଏ ଘର କଲା ପରେ ତାକୁ ରାସ୍ତାଟା ଆପଣ କହୁଛନ୍ତି, ମାନେ ରାସ୍ତାରେ ପାଣି, ଘରଟା ତାର ତଳେ, ଆଉ ପାଣି ପଶିଲା ଘର ଭିତରକୁ। ଆଉ ସିଏ ପମ୍ପ କରିକି, ଏଇଥର ସେ କହୁଥିଲା ଟିଭିରେ, ପମ୍ପ କରିକି ସେ ବାହାର କରୁଛି, ସେ ପାଣି ପୁଣି ପଶୁଛି। ସେ ପୁଣି 11 ବର୍ଷ ହେଲା କମ୍ପ୍ଲେନ କରୁଛି, ତାହେଲେ ବିଏମସି ଲୋକ ତ କାହିଁ ଠିକ କଲେନି?
ଏ ସମସ୍ୟା ଏବେର ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ସମସ୍ୟା ଏବେର ନୁହେଁ। ଆପଣ ଯେଉଁଭଳି ଭାବରେ କହୁଥିଲେ କି 11 ବର୍ଷ ହେଲା ସେ ଲୋକ ଜଣକ ହନ୍ତସନ୍ତ ହେଉଛନ୍ତି, କି ସେ ଜଣଙ୍କର ଲୋକଙ୍କର ନୁହେଁ, ସାରା ରାଜଧାନୀବାସୀଙ୍କର। କଟକ କଥା ବି ମଧ୍ୟ ଯଦି ଦେଖିବା, କଟକରେ ନାଳ ରହୁଛି, ପାଖରେ ନଦୀ ମଧ୍ୟ ଅଛି, କଟକବାସୀ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ସେଥିରେ ସିଏମସିର ଯେଉଁ କର୍ତ୍ତବ୍ୟ କରିବା କଥା ସେ କରିପାରୁନି।
କଟକର ପ୍ରୋବ୍ଲେମଟା ଟିକେ ଅଲଗା ଆଜ୍ଞା। ଦେଖନ୍ତୁ, ଭୁବନେଶ୍ୱରରେ ବର୍ଷା ଜଳ ରହିବା କଥା ନୁହେଁ, କାରଣ ଭୁବନେଶ୍ୱରଟା ହାଇଲ୍ୟାଣ୍ଡ, କଟକଟା ଗୋଟେ ପ୍ଲେନ୍ ଲ୍ୟାଣ୍ଡ।
Plain land.
କିନ୍ତୁ କଟକର ପ୍ରୋବ୍ଲେମ ଅନ୍ୟ ପ୍ରକାର। କଟକ ପ୍ରୋବ୍ଲେମଟା କି ମୁଁ ଷ୍ଟଡି କରିଛି। କଟକରେ ଯୋଉ ବଡ଼ ବଡ଼ ନାଳ ସିଷ୍ଟମ ଅଛି, ସେ ନାଳ ଆମର ଯାଇକି ପହଞ୍ଚୁଛି କଟକ ଉପର ଆଡ଼ୁ ଯାଇକି ପହଞ୍ଚି। କଟକଟା ଆକ୍ଚୁଆଲି ଆରାଉଣ୍ଡ ସି ଲେଭେଲରୁ 80 ଫୁଟ ଉପରେ। କିନ୍ତୁ ତାର ସ୍ଲୋପଟା ବେଶୀ ନାହିଁ ସେଠି, ସେ ଧୀରେ ଧୀରେ ପାଣି ଯିବ ସେଠି। ଭୁବନେଶ୍ୱର ଯେମିତି ସଟକିନ୍ ଚାଲିଯିବ, ସେମିତି ଯିବନି। ସେ ଧୀରେ ଧୀରେ ସବୁ ନେଇଛି। ଯୋଉ ନାଳ ଗୁଡ଼ା ଯାଇଛି, ଆପଣ ଦେଖିବେ ତାଳଦଣ୍ଡ କେନାଲ ଅଛି, ତାପରେ ସେମାନେ ସେ ନାଳ ଗୁଡ଼ାକ ଦି ତିନିଟା ଜାଗାରେ କନେକ୍ଟ କରୁଛି କାଠଯୋଡ଼ିକୁ। ହେଲା, ଗୋଟା ପଟେ କାଠଯୋଡ଼ି ପଟେ ସିଏ ତାର ଲେଭେଲଟା ମିଟରରୁ ଅଧିକା। ଆଚ୍ଛା, ସେପଟେ ପାଣି ଯିବନି, ସେ ଆର ପଟେ ପାଣି ଯିବ। ଏଇଟା ଗୋଟେ କନଷ୍ଟ୍ରକ୍ସନ ପ୍ରୋବ୍ଲେମ ତ ଏମ୍। ଆଚ୍ଛା, ତାପରେ ନଳା ଗୁଡ଼ାକ ଯୋଉଟାକ ଜାମ୍ ହେଇଯାଉଛି, ଯୋଉ ନଳା ଗୁଡ଼ା ସଫା କରିବା ନିହାତି ଦରକାର।
ନିହାତି ଦରକାର।
ଆଉ ସଫା ବି ଏମାନେ କରୁଛନ୍ତି, ବିଏମସି କରୁଛି, କଟକ ମ୍ୟୁନିସିପାଲିଟି କରୁଛି, କିନ୍ତୁ ଠିକରେ ସଫା କରୁନାହାନ୍ତି। ସେଟା ଆଉ ଗୋଟେ କାରଣ।
ହଁ, ପାଣି ନିଷ୍କାସନ ହେଲା ବେଳକୁ ବାଧା ଦଉଛି ସେ, ଯେହେତୁ ସଫା ହଉନି।
ସଫା ହଉନି। ଡ୍ରେନଟା ଠିକ ଡିଜାଇନ ହେବା କଥା, ମୁଁ ଯୋଉଟା କହିଲି, ସେତିକି ଭଲ୍ୟୁମର ପାଣି ନେବା ପାଇଁ ଡିଜାଇନ ହେବା କଥା। ଯେତିକି ବର୍ଷା ହଉଛି, ମାନେ ଦିନକୁ ଧରନ୍ତୁ 8 ଇଞ୍ଚ 9 ଇଞ୍ଚ ବର୍ଷା ହେଲା, ତ 9 ଇଞ୍ଚ ବର୍ଷା ପାଣି ନିଷ୍କାସନ କରିବା ପାଇଁ ସେଇ ଦିନକ ଭିତରେ, ସେଇ ଦିନକ ପରେ ନୁହେଁ, ପରେ ହେଲେ ତ ଜଳ ସମସ୍ୟା ହେଇଯିବ। ସେ ଡିଜାଇନ କରିବା କଥା, ସଫା କରିବା କଥା। ଏଇ ଯୋଡ଼ିଏ କାମ କଲେ କୌଣସି ଜାଗାରେ ଜଳବନ୍ଦୀ ହେବନି, କଟକରେ ବି ହେବନି।
ଧ୍ୟାନ ଦଉନାହାନ୍ତି କଣ ପାଇଁ ରାଜ୍ୟ ସରକାର?
କଟକରେ ଅବଶ୍ୟ ଜାଇକା ବହୁତ ଗୁଡ଼ିଏ ନୂଆ ନୂଆ କାମ କରୁଛନ୍ତି, କାହିଁ ସେଟା ସରୁନି।
ହଁ, ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶାସନିକ ଅପାରଗତା। ସରକାର ଅନେକ ଗୁଡ଼ିଏ ପ୍ରକଳ୍ପ କରୁଛନ୍ତି, ଅନେକ ଗୁଡ଼ିଏ ଯୋଜନା କରି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ କି ଜଣେ ମୁଖ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ ଦିଆଯାଉ ଏବଂ ସିଏ ହିଁ ପ୍ରିପ୍ଲାନ୍ କରନ୍ତୁ ଏବଂ ସେଇ ପ୍ଲାନିଂ ହିସାବରେ କାମ ହେଉ, ଯେଉଁଭଳି ଭାବରେ କି ବର୍ଷା ହେଲେ ପାଣି ନିଷ୍କାସନ ହେଇଯିବ ଏବଂ ଜମା ହେବନି, ସାଧାରଣ ଲୋକମାନେ ହଇରାଣ ହରକତ ହେବେନି। ତେବେ ଆଉ ଗୋଟେ କଥା ବି ଏଠି ଉଠୁଛି କି ଯଦି ସହରବାସୀ ଏଭଳି ହନ୍ତସନ୍ତ ହେଉଛନ୍ତି, ଗ୍ରାମାଞ୍ଚଳରେ ଅବସ୍ଥା କ'ଣ ହେଉଥିବ? ତେବେ ନିହାତି ଭାବରେ ସରକାର, ପ୍ରଶାସନିକ ଅଧିକାରୀ ଏବଂ ତତ୍ସହିତ ଯେଉଁ ଭୋଟ, ଯେଉଁ ରାଜନେତାମାନେ, ଯେଉଁ ଲୋକପ୍ରତିନିଧିମାନେ ଭୋଟ ସମୟରେ ସାଧାରଣ ଲୋକଙ୍କୁ ପାଖକୁ ଯାଇ ଭୋଟ ମାଗୁଥିଲେ, ଏହି ସମୟରେ ନିହାତି ଭାବରେ ଯାଇ ସେମାନଙ୍କ ସମସ୍ୟା ବୁଝନ୍ତୁ, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏଇ ରାଜଧାନୀର ସମସ୍ୟା ଜଣାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହାର ସମାଧାନ ପାଇଁ ବାଟ ଖୋଜନ୍ତୁ। ସମୟ ହୋଇଛି ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ଆମ ସହିତ ଆଜି ଯୋଡ଼ି ହୋଇଥିଲେ ବରିଷ୍ଠ ଇଞ୍ଜିନିୟର ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ। ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ ଏହାକୁ ନେଇ ଦୃଷ୍ଟି ଦିଅନ୍ତୁ ଏବଂ ସାଧାରଣ ଲୋକ, ରାଜଧାନୀବାସୀ ପରବର୍ତ୍ତୀ ସମୟରେ ଏଭଳି ଯେମିତି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ତାହା ପ୍ରତି ମଧ୍ୟ ଆମେ ଆଶା ରଖିବା। ସମୟ ହୋଇଛି ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗକୁ ନେଇ ଏକ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।